ମୋର ପିଲାଙ୍କର ଧନ୍ୟ ଧନ୍ୟ ମୋର ରତ୍ନଗଡ଼ ମାଟି। ଆଜି ନିଜକୁ ନିଜେ ଏହି ରତ୍ନଗଡ଼ ମାଟିରେ ଜନ୍ମ ଲାଭ କରିକି ମୁଁ ଧନ୍ୟ ମନେ କରୁଛି। ଆରେ ବାহ, ଆରେ ବାହ, କି ଚମତ୍କାର ଦୃଶ୍ୟ! ଆରେ ସତରେ ଇଚ୍ଛା ହେଉଛି ନାଚି ଗାଇ ସମୟଟାକୁ ଏଠି ଅତିବାହିତ କରିଯାଆନ୍ତି। ପଞ୍ଚମ ଗାନରେ କୋଇଲି ଗାଉଛି ଦେଖ, ଶିଶୁରେ ମଧୁରେ ଗାନ କରିଆସେ ଗୀତ ଚନ୍ଦ୍ରକାନ୍ତ ମହାମନ୍ତ୍ରୀ ସୁତ ଗୁଣବନ୍ତ ସୁତ। ପଞ୍ଚମ ଗାଉଛି ଦେଖ, ସୁରେ ମଧୁରେ ଗାନ କରିଆସେ ଗୀତ ଚନ୍ଦ୍ରକାନ୍ତ ମହାମନ୍ତ୍ରୀ ଗୁଣବନ୍ତ ସୁତ, ଗୁଣବନ୍ତ ସୁତ। ଜିଡ଼ି ତେଜ ରୁଦ୍ରସୁତ ଗୁଣବନ୍ତା ମତି ଯାର ସୁଚତୁର ସୁପଣ୍ଡିତ, ଶିଷ୍ୟ ସେ ଯୁବକ ଚମକି ସେ ଚନ୍ଦ୍ରମୁଖ, ତାକୁ ଦେଖିଲେ ରୂପସୀ ନାଚିବେ ଅବଶ୍ୟ, ଭାସେ ଅଜ୍ଞାନ ରହିତ। ପଞ୍ଚମ ସ୍ଥାନରେ କୋଇଲି ଗାଉଛି ଦେଖ, ସୁରେ ମଧୁରେ ଗାନ କରି ଆସେ ଗୀତ ଚନ୍ଦ୍ରକାନ୍ତ ମହାମନ୍ତ୍ରୀ ସୁତ ଗୁଣବନ୍ତ ସୁତ ମହାମନ୍ତ୍ରୀ ସୁତ ଗୁଣବନ୍ତ ସୁତ। ଆମେ ତ ଦି ଭାଇ ଯାଇଥିଲୁ ଦୀର୍ଘ 10 ବର୍ଷ କାଳ ନିମନ୍ତେ ବିଦ୍ୟା ଅର୍ଜନ ପାଇଁ ସେଇ ଆମର ବିଦ୍ୟାଶ୍ରମ। ହେଲେ ଫେରିବା ସମର୍ଥ ସେଇ ମୋର କନିଷ୍ଠ ଭ୍ରାତା ସୂର୍ଯ୍ୟକାନ୍ତଙ୍କ ସହିତ ଏକା ସାଥିରେ ବାହାରି ପଡ଼ିଥିଲେ। ଅଥଚ ମୋ ସାନ ଭାଇ ସୂର୍ଯ୍ୟକାନ୍ତଟା ଏ ପର୍ଯ୍ୟନ୍ତ ଆସିଲେନି କଣ ପାଇଁ? ଆରେ, ସେ କୌଣସି ବିପଦର ସମ୍ମୁଖୀନ ହେଉନାହାନ୍ତି ତ? ନା ନା, ମୁଁ ଏଠୁ କାଳ ବିଳମ୍ବ ନ କରି ଅତି ଶୀଘ୍ର ଡାକିବି ସେଇ ମୋର କନିଷ୍ଠ ଭ୍ରାତାକୁ ମୋହର ନିକଟକୁ। ଆରେ ଭାଇ ସୂର୍ଯ୍ୟକାନ୍ତ, ତମେ କୋଉଠି ଅଛ ଭାଇ? ଆରେ ଆସ, ଶୀଘ୍ର ଆସ। ତମକୁ ପରା ତମ ବଡ଼ ଭାଇ ଚନ୍ଦ୍ରକାନ୍ତ ଖୋଜୁଛନ୍ତି। ତମେ ଯୋଉଠାରେ ଥିଲେ ମଧ୍ୟ ଶୀଘ୍ର ଆସ ଭାଇ, ଶୀଘ୍ର ଆସିଯାଅ।
ଆରେ ଭାଇ ସୂର୍ଯ୍ୟକାନ୍ତ, ତମେ ଆସିବାର ଏତେ କାଳ ବିଳମ୍ବ କଣ ପାଇଁ କଲ ଭାଇ?
ସାଥୀ ବୃଦ୍ଧାଶ୍ରମ ଆସିଲ ଭାଇ?
ହଁ ତ।
ଅଥଚ ତମେ କୋଉଠି ରହିଗଲ ନା ବଡ ଭାଇ?
ଏ ଭାଇ, ମୁଁ ତ ତମ ଠାରୁ ଆଗରେ ଆସିଲି, ତମେ ସେ ପୁଷ୍ପ ଉଦ୍ୟାନରେ ଟିକେ ବିଳମ୍ବ କରିଦେଲ।
ହଁ ଭାଇ, ସେ ଉଦ୍ୟାନ ଟିକେ ଭ୍ରମଣ କରି କରି ବିଳମ୍ବ ହେଇଗଲା ଭାଇ।
ଆଚ୍ଛା, ଏ କଥା ତାହେଲେ।
ହଁ ଭାଇ।
ହେ ଭାଇ, ତମେ କଣ ଆସିବା ସମୟରେ ଏଇ ଆମ ରତ୍ନଗଡ଼ ରାଜ୍ୟର ସେଇ ପ୍ରଜା ବଚରଙ୍କ ମୁହଁରେ ସେଇ ନିନ୍ଦା, ସେ ଅପମାନ ବିଷୟରେ କଣ ଶୁଣି ସାରିଛ?
ହଁ ଭାଇ, ପାଠ ପଢି ଆସୁଥିବା ବେଳେ ଏଇ ଲୋକ ସବୁ କଥା ହଉଥିଲା ଆମ ଜଣେ ରତ୍ନଗଡ଼ ରାଜ୍ୟର ମନ୍ତ୍ରୀ ଥିଲେ।
ହଁ ତ ଭାଇ।
ଆଉ ହଠାତ୍ କେମିତି ରାଜା ହେଲେ ବଡ ଭାଇ?
ଏ କଥା ନୁହେଁ। ସେଥିରେ ପୁଣି ଆମର ସେ ପୂର୍ବତନ ମହାରାଜ ମିତ୍ର ଆଶ୍ରମ ମହାରାଣୀ ଶାନ୍ତିଲତାଙ୍କର ହଠାତ୍ ଅପମୃତ୍ୟୁ।
ହଁ ଭାଇ।
ପୁଣି ସେଇ ଆମର ବାଲ୍ୟ ସାଥୀ ରାକ୍ଷୀ ଆଉ ତପନ।
ଏ ଭାଇ, ସେ ମୋ ବାଲ୍ୟ ସାଥୀ ରାକ୍ଷୀ ତମର କଣ ଆସିବେନି ଭାଇ?
ହଁ। ନାଇଁ ଭାଇ, ତୁ ଜମା ସେମିତି କହିବୁ। ମୁଁ ତାଙ୍କୁ ଯେମିତି ହେଲେ ମଧ୍ୟ ଏଇ ଦୁନିଆରେ ଖୋଜିକି ବାହାର କରିବି।
ହଁ ଭାଇ।
ହେ ଭାଇ, ତାଙ୍କୁ ଖୋଜିବା ପାଇଁ ହେଲେ ହୁଏତ ମତେ ଏଇ ରତ୍ନଗଡ଼ ରାଜ୍ୟରୁ ଅନେକ ଦୂରକୁ ମଧ୍ୟ ଯିବାକୁ ପଡ଼ିପାରେ। ହେଲେ ମୁଁ ତ ଏଠୁ ଚାଲିଯିବି। ହେଲେ ମୁଁ ଏଠୁ ଚାଲିଗଲା ପରେ ତମେ ତମର ଏଇ ବଡ ଭାଇଟାକୁ ଭୁଲି ଯିବନି ତ?
ନାରେ ଭାଇ, ଦରକାର ପଡ଼ିଲେ ତମ ଇଶାରା ଭାଇ।
ଆଚ୍ଛା।
ତମ ପାଇଁ ଜୀବନ ଦେଇଦେବ ଭାଇ।
ନାଇଁ, ତୁ ଜମା ସେମିତି କହିବୁନି। ମୁଁ ଏମିତି ପରିସ୍ଥିତି କଦାପି ଆସିବାକୁ ଏ ଭାଇ, ଆଉ ଗୋଟେ କଥା ଜାଣିଛୁ?
ହଁ ଭାଇ। ଆଉ ଗୋଟେ କଣ ଭାଇ?
ଭାଇରେ।
ହଁ ଭାଇ।
ଆମ ବନ୍ଧନଟା ହେଉଛି ସ୍ନେହର ବନ୍ଧନ।
ହଁ ତ।
ଆମ ବନ୍ଧନଟା ହେଉଛି ପ୍ରେମର ବନ୍ଧନ।
ହଁ ଭାଇ।
ଆଉ ଏଇ ବନ୍ଧନଟାକୁ ଆମେ ଚିରଦିନ ପାଇଁ ଏମିତି ଅତୁଟ ଭାବରେ ବଜାୟ ରଖିବାରେ ଭାଇ।
ନିଶ୍ଚୟ ଭାଇ।
ନା କଣ କହୁଛୁ?
ହଁ ଭାଇ।
ଏ ଭାଇ।
ହଁ ଭାଇ।
ଆଉ ଶୁଣୁଛ?
ହଁ ଭାଇ।
ସମ୍ପର୍କ ମଧୁର ଏ ସ୍ନେହ ମମତାର ହୋ, ସମ୍ପର୍କ ମଧୁର ଏ ସ୍ନେହ ମମତାର, ସ୍ନେହ ବନ୍ଧନ ଏ ଯୁଗ ଯୁଗର ଯୁଗର ଯୁଗ ଯୁଗର, ସ୍ନେହ ବନ୍ଧନ ଏ ଯୁଗ ଯୁଗର ଯୁଗର ଯୁଗ ଯୁଗର, ରକ୍ତର ସମ୍ପର୍କ କେଡ଼େ ଯେ ମଧୁର, ରକ୍ତର ସମ୍ପର୍କ କେଡ଼େ ଯେ ମଧୁର, ପ୍ରେମ ବନ୍ଧନ ଏ ଭାଇ ଭାଇର ଭାଇର ଭାଇ ଭାଇର, ପ୍ରେମ ବନ୍ଧନ ଏ ଭାଇ ଭାଇର ଭାଇର ଭାଇ ଭାଇର। ଏ ଭାଇ, ଆଉ ତୋର କଣ ହେଲା ଭାଇ? ଦେଖ, ତୋତେ ଟିକେ କଷ୍ଟ ହେଲେ ସୁଦ୍ଧା ତାହା ମୁଁ ଜମା ସହ୍ୟ କରିପାରେନି। ଏ ଭାଇ, আর ଶୁଣୁଛୁ? ତୋ ଗଳାରେ କଣ୍ଟା ଯଦି ଫୁଟିବ, ମୋ ଛାତିରୁ କେତେ ଲହୁ ଝରିବ।
ମୋ ମଥାରେ ହାତ ତୁମେ ରଖିବ, ସେବା କରୁଥିବି ତୁମେ ଦେଖିବ।
ବ୍ରାହ୍ମୀ କୁମାରୀ ବ୍ରାହ୍ମୀ କୁମାରୀ କିଏ ବାହାର କରିବେ।
ଏଇ ତ ଭାଇ ଜନତା ଭାଇ, ଏଇ ରତ୍ନ ରାଜ୍ୟରେ କୌଣସି ବି ଅସୁବିଧା ହବନି ଭାଇ।
ତୋ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଏବଂ ଭରସା ରହିଛି। ତୁ ଏମିତି କୌଣସି ପରିସ୍ଥିତି ଆସିବାକୁ ଦେବୁନି ଏଇ ଆମ ରତ୍ନଗଡ଼ ରାଜ୍ୟରେ।
ହଁ ଭାଇ।
ତାହେଲେ ଠିକ ଅଛି, ଏଥର ମୁଁ ଆସୁଛି।
ତାହେଲେ ଆପଣ ନିଶ୍ଚିନ୍ତ ଚାଲିଯାଆନ୍ତୁ ଭାଇ।
ଠିକ ଅଛି।
ଆରେ ଚାଲିଯା ଭାଇ, ଚାଲିଯା। କାହିଁକି ଲୋକ ରାଜ୍ୟରେ ଗଡ଼ାଗଡ଼ି କରାଯାଏନି? ଆରେ ତୋ ଲଗଲେ ମୁଁ କେମିତି ରାଜ୍ୟରେ ପରିବେଷଣ କରିବା? ଆରେ ସମ୍ବିଧାନ ଜିନିଷ ଭୁଲ। ଏସବୁ ସମ୍ବିଧାନର ପଡ଼େ ସାକ୍ଷାତ ପୁଲିସ ପଚାରିବି। ପୈତୃକ ସମ୍ପତ୍ତି ସନ୍ତାନର ସମାନ ଅଧିକାର ଥାଏ, କିନ୍ତୁ ରାଜ୍ୟର ବଡ଼ ପୁଅ ଖାଲି ଉତ୍ତରାଧିକାରୀ ହେଉଛି କାହିଁକି? ଆରେ ସାନ ପୁଅ ରାଜ୍ୟର ପୁଅ ନୁହଁ? ସେ କଣ ଏ ସମ୍ପତ୍ତିର ଭାଗିଦାର ନୁହେଁ? କିଏ ଦେବ ଏ ପ୍ରଶ୍ନର ଉତ୍ତର? ମୁଁ ତ ଯାଇଥିଲି ପାଠ ପଢ଼ିବା ପାଇଁ, କିନ୍ତୁ ଶୁଣିଲି ବାପା ମୋର ଗୁଣବନ୍ତ ରତ୍ନ ରାଜ୍ୟର ମନ୍ତ୍ରୀ ଥାଇ କେମିତି ରାଜା ହେଲେ? ସେଇ ବେଳଠାରୁ ମୋ ମୁଣ୍ଡଟା କାହିଁକି କାମ ଦଉନି, ମୋ ମୁଣ୍ଡଟା ଗୋଳମାଳ ହେଇଯାଉଛି। ନା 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 ନା, କ୍ଷଣିକ ସୌନ୍ଦର୍ଯ୍ୟ ନଷ୍ଟ କରିବାକୁ ଚାହେଁ ନା, କାହିଁକି ମୋ ବଡ଼ ଭାଇ ମୋତେ ବହୁତ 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 ଭଲ ପାଆନ୍ତି। ସେଥିପାଇଁ ତାଙ୍କ ସହିତ ସୁସ୍ଥ ବୁଦ୍ଧିରେ ବିଚାର କରିବାକୁ ଭାବୁଛି। ଏଇ ରତ୍ନ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ମୁଁ କେମିତି ରାଜ୍ୟରେ ପଡ଼ିବି ଚନ୍ଦ୍ରକାନ୍ତ? ତାହେଲେ ଠିକ ଅଛି, ଯାଉଛି ବିଚାରଟା କରିବି।